ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଦେଖନ୍ତୁ, 5200 ପ୍ଲସ୍ ଭ୍ୟୁଜ୍ ଆସିବା ସହିତ ଏ ଭିଡ଼ିଓରେ 430 ପ୍ଲସ୍ କମେଣ୍ଟ ବି ଆସିଛି। ଏଥିରୁ 300 ପ୍ଲସ୍ କମେଣ୍ଟ ଏହା ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଚେକିଂ କର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କର। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଚେକିଂ କରିବା, ଠିକ୍ ଅଛି? ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଦୁଇଟା ବଡ଼ ସପୋର୍ଟ ମିଳିଯିବ, ଠିକ୍ ଅଛି? ଏକ ନମ୍ବର ସପୋର୍ଟ ଏହା ଯେ ଯେହେତୁ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ମିଷ୍ଟେକ୍ କରୁଥିବେ, ଆପଣମାନେ ଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣମାନେ ସେ ମିଷ୍ଟେକ୍ ସବୁ ଜାଣିପାରିବେ ଆଉ ଯାହା ବି ମିଷ୍ଟେକ୍ କରିଥିବେ ତାର ସଲ୍ୟୁସନ୍ ବି ଜାଣିପାରିବେ, ଠିକ୍ ଅଛି? ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଡାଇରେକ୍ଟଲି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଠିକ୍ ଅଛି? ଦୁଇ ନମ୍ବରରେ ଆପଣମାନେ ଏ ଭିଡ଼ିଓ ଯଦି କମ୍ପ୍ଲିଟଲି ୱାଚ୍ କରୁଛନ୍ତି, ତାହେଲେ ଯେହେତୁ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଚେକ୍ କରୁଛି, ମୋର ଭିଡ଼ିଓକୁ 500 600 କ୍ରିଏଟର ବା ୟୁଟ୍ୟୁବର ଦେଖିବେ, ତ ସେମାନେ ଆସିକି ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବେ। ଆଙ୍କେ ବି ଯାଇକି ସେମାନଙ୍କ ବଡ଼ ବଡ଼ ୟୁଟ୍ୟୁବରଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସପୋର୍ଟ କରିବେ, ଠିକ୍ ଅଛି? ଯାହାଦ୍ୱାରା କି ମିଶିକି ୟୁଟ୍ୟୁବ୍ ଚ୍ୟାନେଲ ସପୋର୍ଟ କଲେ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ବଢ଼େଇ ପାରିବେ, ଠିକ୍ ଅଛି? ତିନି ନମ୍ବରରେ ଫ୍ରେଣ୍ଡସ୍, ଯେହେତୁ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଚେକ୍ କରୁଛି, ତ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଆଗକୁ ମନିଟାଇଜେସନକୁ ନେଇକି କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି? ଏବେ ଆପଣମାନେ ଭାବୁଥିବେ ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣିକି ମୋ ପାଖରେ ଚେକ୍ କରାଇବେ। ତ ସେଥିପାଇଁ ଆପଣଙ୍କୁ ବାସ୍ ଦୁଇଟା କାମ କରିବାର ଅଛି। ଏକ ନମ୍ବରରେ ଫ୍ରେଣ୍ଡସ୍, ଆପଣମାନେ ମୋର ସବୁ ଆଗକୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ପୁରା କମ୍ପ୍ଲିଟଲି ୱାଚ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟ କରିବେ, ଠିକ୍ ଅଛି? ଦୁଇ ନମ୍ବରରେ ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ଏ ଯେଉଁ ସ୍କ୍ରିନ୍ ଭିଡ଼ିଓ କମ୍ପ୍ଲିଟଲି ୱାଚ୍ କରିବେ, ତାର ସ୍କ୍ରିନସଟ୍କୁ ନେଇକି ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିଦେବେ, ଠିକ୍ ଅଛି? ଦେନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ମଧ୍ୟ ମୁଁ ଏମିତି ଚେକିଂ କରିବି, ଠିକ୍ ଅଛି? ତା ଉପରେ ପର୍ଟିକୁଲାର ଭିଡ଼ିଓ ଆଣିବି ଆଉ ମୋ ଭିଡ଼ିଓ ଦ୍ୱାରା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ ବି ମିଳିଯିବ, ଠିକ୍ ଅଛି? ଆଉ 15 20 ଜଣ ଲୋକ ଜାଣିପାରିବେ ଯେ ସେମାନେ ବି କ'ଣ କ'ଣ ମିଷ୍ଟେକ୍ କରୁଛନ୍ତି, ଠିକ୍ ଅଛି? ଯଦି କିଛି ବି ମିଷ୍ଟେକ୍ କରୁଥିବେ, ତାହେଲେ ମୋତେ ଡେଫିନେଟଲି ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ, ଠିକ୍ ଅଛି? ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଚେକ୍ କରିବା, ଠିକ୍ ଅଛି? ଦେଖନ୍ତୁ, ସିମ୍ପଲି ମୁଁ ଏ ଭିଡ଼ିଓର କମେଣ୍ଟ ସେକ୍ସନକୁ ଗଲି, ହେଲା, ଭ୍ୟୁ ଅଲ୍କୁ ଗଲି। ଗଲା ପରେ ଦେଖନ୍ତୁ, ଏଠି ଗୋଟେ କମେଣ୍ଟ ଅଛି, ଏ ଯେଉଁ S3D player, ହେଲା। ଏ ଭାଇ ଜଣକ ମୋ ଭିଡ଼ିଓରେ ବହୁତ ଦିନ ହେଲା ଦେଖୁଛନ୍ତି ଆଉ ମୋ ଭିଡ଼ିଓ ତଳେ ବାରମ୍ବାର କମେଣ୍ଟ ବି କରୁଛନ୍ତି, ଠିକ୍ ଅଛି? ତ ଆସନ୍ତୁ, ଆଜିର ଭିଡ଼ିଓରେ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଚେକ୍ କରିବା। ତ ଦେଖନ୍ତୁ, ସିମ୍ପଲି ଆଙ୍କର ଏଠି ଭ୍ୟୁ ଚ୍ୟାନେଲ୍ ଅନ୍ ୟୁଟ୍ୟୁବକୁ ମୁଁ ଗଲି। ଗଲା ପରେ ଦେଖନ୍ତୁ, ଏ ଭାଇ ଜଣକ 627 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିସାରିଲେଣି, ହେଲା। ଆଉ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, 662 ସବସ୍କ୍ରାଇବର ଅଛି, ଠିକ୍ ଅଛି? ତ ଏତେ ଫ୍ରେଣ୍ଡସ୍ ଭିଡ଼ିଓ ଅପଲୋଡ଼ କରିକି ଏତେ କମ୍ ସବସ୍କ୍ରାଇବର ରହିବା ପଛରେ କାରଣ କ'ଣ? କାହିଁକିନା ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ନା କିଛି ମିଷ୍ଟେକ୍ କରୁଛନ୍ତି, ଠିକ୍ ଅଛି? ତ ଦେଖନ୍ତୁ ଭାଇମାନେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ S3TD player ଆଙ୍କର ଚ୍ୟାନେଲର ନାମ ଅଛି, ଠିକ୍ ଅଛି? ତ ଏ ନେମ୍ ଫ୍ରେଣ୍ଡସ୍, ୟୁଟ୍ୟୁବର ମାନେ ବା ୟୁଟ୍ୟୁବ୍ ବା ଯେଉଁମାନେ ଅଡ଼ିଏନ୍ସ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏ ଚ୍ୟାନେଲର ନେମ୍କୁ ଭଲ ଭାବରେ ମନେ ରଖିପାରୁନାହାନ୍ତି, ଠିକ୍ ଅଛି? ତ ତାଙ୍କେ ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଣ୍ଡସ୍ ନେମ୍କୁ ଚେଞ୍ଜ କରିକି କିଛି ୟୁନିକ୍ ଷ୍ଟାଇଲର ନେମ୍ ରଖିବା ଦରକାର, ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନେମ୍କୁ ଭଲ ଭାବରେ ମନେ ରଖିପାରିବେ, ଠିକ୍ ଅଛି? ଦୁଇ ନମ୍ବରରେ ଦେଖନ୍ତୁ, ତାଙ୍କ ଯେହେତୁ ଫ୍ରେଣ୍ଡସ୍ ନେମ୍ ରଖିଛନ୍ତି S3D player, ସେ ଅନୁସାରେ ଫ୍ରେଣ୍ଡସ୍ ଲୋଗୋ ଠିକ୍ ଠାକ୍ ଅଛି, ଚଳିବ, ଠିକ୍ ଅଛି? କିନ୍ତୁ ଆଉ ଟିକେ ଭଲ ଲୋଗୋ ବନାନ୍ତୁ, ଆଟ୍ରାକ୍ଟିଭ୍, ଟିକେ ଲାଇଟିଂ କଲର୍ରେ, ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼କୁ ଆଟ୍ରାକ୍ଟ ହେବେ, ଠିକ୍ ଅଛି? ଲୋଗୋ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାନର ବି ଫ୍ରେଣ୍ଡସ୍ ଭଲ ଭାବରେ ବନେଇଛନ୍ତି, ଠିକ୍ ଅଛି? ଆପଣମାନେ ଯଦି ନେମ୍କୁ ଚେଞ୍ଜ କରିବେ, ତାହେଲେ ବ୍ୟାନରକୁ ବି ଚେଞ୍ଜ କରିକି ଆଉ ଟିକେ ଭଲ ବନାଇବା ପାଇଁ ଭାଇ ଚେଷ୍ଟା କରନ୍ତୁ, ଠିକ୍ ଅଛି? ଦେନ୍ ଦେଖନ୍ତୁ, ତାଙ୍କର ଏଠି ଭିଡ଼ିଓ ସେକ୍ସନକୁ ଯିବା। ଭିଡ଼ିଓ ସେକ୍ସନକୁ ଯେତେବେଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦେଖନ୍ତୁ, କୌଣସି ବି ଭିଡ଼ିଓରେ ଫ୍ରେଣ୍ଡସ୍ ଥମ୍ବନେଲ୍ ଲାଗିନି, ହେଲା। ତାଙ୍କୁ ଏସବୁ ଭିଡ଼ିଓରେ କୌଣସି ବି ଭିଡ଼ିଓରେ ଥମ୍ବନେଲ୍ ଲାଗିନି। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓରେ ଥମ୍ବନେଲ୍ ନ ଲଗାଇବେ, ଆପଣଙ୍କ ଭିଡ଼ିଓ କେମିତି ଗ୍ରୋ କରିବ? ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ଭିଡ଼ିଓ ପାଇଁ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଇବା ଶିଖନ୍ତୁ। ତା ପାଇଁ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇକି ରଖିଛି, ଭିଡ଼ିଓର ଲାଷ୍ଟରେ ଆସିଯିବ, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି? ଦେନ୍ ଦେଖନ୍ତୁ, ଆଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କେମିତି କେତେ ଅଛି, 662 ସବସ୍କ୍ରାଇବର। ଯେହେତୁ ଭିଡ଼ିଓ ଫ୍ରେଣ୍ଡସ୍ ଦେଖନ୍ତୁ, 2, 5, 234, 306, 101, 393, ଏଇ ଟାଇପ୍ର ଭ୍ୟୁଜ୍ ଆସୁଛି। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ କମ୍ ଜଣ ସବସ୍କ୍ରାଇବ୍ କରୁଛନ୍ତି ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବେଶୀ ଲୋକ ସବସ୍କ୍ରାଇବ୍ ବି କରୁନାହାନ୍ତି, ଠିକ୍ ଅଛି? ଦେନ୍ ଦେଖନ୍ତୁ, ତାଙ୍କର ଏଠି ସର୍ଟ ସେକ୍ସନକୁ ଯିବା, ହେଲା। ସର୍ଟ ସେକ୍ସନକୁ ଗଲା ପରେ ଦେଖନ୍ତୁ, ଯେହେତୁ ତାଙ୍କେ ଡେଲି ସର୍ଟସ୍ ଅପଲୋଡ଼ କରୁଛନ୍ତି, ତ ଭାଇ ଜଣଙ୍କର 1100, 1100, 1200, ହେଲା, 1400, 2100, 2000, ଏ ଟାଇପ୍ର ସର୍ଟ ଭ୍ୟୁ ଆସୁଛି, ମାନେ ଭଲ ଭ୍ୟୁଜ୍ ଆସୁଛି। କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ, ଠିକ୍ ଅଛି? କିନ୍ତୁ ତାଙ୍କେ ଯଦି ଭିଡ଼ିଓକୁ ଯଦି ଦେଖନ୍ତୁ, ମୁଁ କୌଣସି ଗୋଟେ ଭିଡ଼ିଓକୁ ଯଦି ପ୍ଲେ କରିବି, ଦେଖନ୍ତୁ, ଏ ଭିଡ଼ିଓରେ କୌଣସି ବି ଭଏସ୍ ଓଭର ନାହିଁ। ତ ଭାଇମାନେ, ଯଦି ଆପଣମାନେ ନିଜ ଭିଡ଼ିଓରେ କୌଣସି ଭଏସ୍ ଓଭର କରିବେନି କିମ୍ବା ଫ୍ରେଣ୍ଡସ୍ ଫେସ୍ ଭ୍ୟାଲ୍ୟୁ ଦେବେନି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜମା ବି ମନିଟାଇଜ୍ ହେବନି, ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓରେ କିଛି ନା କିଛି ଫ୍ରେଣ୍ଡସ୍ ଭଏସ୍ ଆଡ଼୍ କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଯାଇକି ମନିଟାଇଜ୍ ହେଇଯିବ, ଠିକ୍ ଅଛି? ଏଇଟା ତ ଥିଲା ଫ୍ରେଣ୍ଡସ୍ ତାଙ୍କର ଗୋଟେ ମିଷ୍ଟେକ୍, ଠିକ୍ ଅଛି? ତ ଆପଣମାନଙ୍କୁ ମୁଁ ଯେଉଁ ସବୁ ମିଷ୍ଟେକ୍ କହୁଛି, ଯଦି ଆପଣମାନେ ବି ଏସବୁ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆଜିଠୁ ହିଁ ଠିକ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି?
ତ ଦେଖନ୍ତୁ, ଆଙ୍କର ଏସବୁ ଥିଲା ମିଷ୍ଟେକ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଏସବୁ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆଜିଠୁ ହିଁ ଏସବୁ ମିଷ୍ଟେକ୍ କରିବା ବନ୍ଦ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ, ଠିକ୍ ଅଛି। ଆଉ ନେକ୍ସଟ ଟାଇମ୍ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଚେକ୍ କରେ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖିବା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି କି କୌଣସି ବି ଅପଲୋଡ଼ ସେଟିଂ ମାନେ କିଛି ବି ଗଡ଼ବଡ଼ ଅଛି, ତାହେଲେ ଆପଣମାନେ ସିମ୍ପଲି ଏ ଭିଡ଼ିଓ ଉପରେ ଟେପ୍ କରିକି ଦେଖିପାରିବେ। ଆଉ ଏଠି ଫ୍ରେଣ୍ଡସ୍, ଥମ୍ବନେଲ୍କୁ ନେଇକି ଗୋଟେ ଭିଡ଼ିଓ ବନେଇଛି, ତାକୁ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love all, Jay Hind.